ମଙ୍ଗୁଳାର ଭାଗ୍ୟ।
ତୁ ଫୋନଟା ବି ଛାଡ଼ିକି ଚାଲି ଯାଇଛୁ। ଆଚ୍ଛା ଠିକ ଅଛି, ଯଦି ତୁ ଛାଡ଼ିକି ଚାଲି ଯାଇଛୁ ତାହେଲେ ଆଉ କାହା ଫୋନ ତୁ ଜଣେଇ ପାରିଥାନ୍ତୁ ନା? ଆମେ କେତେ ଚିନ୍ତାରେ ଥିବୁ ତୁ ଭାବି ପାରୁଛୁ? ହଁ।
ଆରେ ଚିନ୍ତା କ'ଣ କହୁଛୁ ମ? ସେ କୁଆଡ଼େ ଗଲା ଭାବି ଭାବି ଆମ ପ୍ରାଣ ଗଲାଣି। ଏ ପିଲାଟା କେମିତି ପିଲାଟା କେଜାଣି? ତୁ ଟିକେ ଆମକୁ କହିକି ଯାଇଥିଲେ ହେଇନଥାନ୍ତା? ଆମେ ଏଠି କେତେ କଥା ଭାବୁଛୁ, ଛୁଆଟା କୋଉଠି ସମସ୍ୟାରେ ପଡ଼ିଗଲା, କ'ଣ ହେଇଗଲା। ମୋତେ କହିଲୁ, ତୁ କୁଆଡ଼େ ଯାଇଥିଲୁ ମୋତେ କହ।
ଅନୁରାଗ, ତୁ ଆଜି ଯାଇ ଏମିତି କେବେ ବି କରିନୁ। ତୋର ଏମିତି କ'ଣ ହେଲା? ତୁ କୁଆଡ଼େ ପଳେଇ ଯାଇଥିଲୁ?
ଏବେ କ'ଣ କହିବି ଏମାନଙ୍କୁ?
ଜାଣିନି ଅନୁରାଗ କ'ଣ କହିବେ।
ଅଙ୍କଲ, ତମେ କୁଆଡ଼େ ଯାଇଥିଲ? ମା କେତେ ଟେନସନରେ ଥିଲେ ଜାଣିଛ? ଦେଖିଲ ମାମା କେତେ କାନ୍ଦୁଛନ୍ତି, ତମେ ତାଙ୍କୁ କନ୍ଦେଇ ଦେଲ ନା?
ଏମିତି କୁହନ୍ତିନି ପିହୁ, ଅଙ୍କଲ କୁଆଡ଼େ ଯାଇଥିବେ। ଅନୁରାଗ ଛୋଟ ପିଲାଟା, ତା କଥା ଧରିବନି। ସରି।
ଅନୁରାଗ, କହୁନୁ ତୁ କୁଆଡ଼େ ଯାଇଥିଲୁ? ହଁ, କୋଉଠି ଯାଇଥିଲୁ ତୁ? ସେଟା ପୁଣି ଅଧରାତିରେ? ହଁ, ଅଧରାତିରେ ତୁ କୁଆଡ଼େ ଯାଇଥିଲୁ? ତୋର ଆରାଧ୍ୟା ଭିତରେ କିଛି
କିଛି ହେଇନଥିଲା ମାମା, ଆମ ଦି ଜଣଙ୍କ ଭିତରେ କିଛି ବି ଝଗଡ଼ା ହେଇନି। ମାମା, ମୋର ଗୋଟେ ସାଙ୍ଗର ବାପାଙ୍କର ହାର୍ଟ ଆଟାକ୍ ହେଇଥିଲା। ମୋ ସାଙ୍ଗ ସହର ବାହାରେ ଥିଲା, ସେଥିପାଇଁ ତାଙ୍କ ବାପାଙ୍କୁ ଆଟେଣ୍ଡ କରିବାକୁ ସେ ମୋତେ ଫୋନ୍ କରିଥିଲା, ଆଉ ମୁଁ ତରବର ହେଇକି ବାହାରିଗଲି।
ଏବେ ତୋ ସାଙ୍ଗର ବାପା କେମିତି ଅଛନ୍ତି?
ଆଉଟ୍ ଅଫ୍ ଡେଞ୍ଜର। ମୋ ସାଙ୍ଗ ବି ଏବେ ଫେରି ଆସିছে।
ଆଚ୍ଛା ହଉ, ଯା ହେଇଗଲା ହେଇଗଲା। ଦେଖ ଅନୁରାଗ, ଆଗକୁ ତୁ ଆଉ ଏମିତି ଜମା ବି କରିବୁନି। ହଁ, ଜମା କରିବୁନି। ଦେଖ, ଅନ୍ତତଃ ଆରାଧ୍ୟାକୁ କହିକି ଯାଇପାରିଥାନ୍ତୁ।
ଶୁଣ, ତତେ କହିଦଉଛି, ଯୁଆଡ଼େ ବି ଯିବୁ ଫୋନ୍ ନେବାକୁ ଯେମିତି ନ ଭୁଲୁ। ଆଉ ଯଦି ବି ଭୁଲିଗଲୁ, ଆଉ କାହା ଫୋନ୍ରୁ ଫୋନ୍ କରିକି ଘରକୁ ଜଣେଇଦେବୁ।
ରାଗି ଯାଇଛନ୍ତି ଆରାଧ୍ୟା, ଏବେ ତାଙ୍କୁ କ୍ଷମା ବି କେମିତି ମାଗିବି? ସେ ମୋ ଆଡ଼କୁ ରାଗିକି ଚାହୁଁ ବି ନାହାନ୍ତି।
ମା, ଭୋକ ଲାଗିଲାଣି, ବ୍ରେକଫାଷ୍ଟ ଦିଅ।
ଅନୁରାଗ, ତୁ ଫ୍ରେଶ୍ ହେଇକି ଆ, ବ୍ରେକଫାଷ୍ଟ ଖାଇକି ରେଷ୍ଟ ନେବ। ଆଜି ଅଫିସ ଫଫିସ ଯିବା କିଛି ଦରକାର ନାହିଁ, ଜମା ଜାନା ଆଜି।
ହଁ, ତୁ ବ୍ୟସ୍ତ ହନା, ଅଫିସ କାମ ରଞ୍ଜନା ବୁଝିଦେବ। ଏମିତିରେ ବି ସୁଜିତ ଆସିଗଲେ ସିଏ ବି ଅଫିସ ଯିବେନି କି?
ଆଣ୍ଟି, ଆପଣଙ୍କ ଦେହ ଠିକ୍ ନାହିଁ, ମୁଁ ଆପଣଙ୍କ ପାଖରେ ରହିବି।
ଦିଦି, ମୁଁ ମାମାଙ୍କ ପାଖରେ ରହିଯିବି, ତମେ ଅଫିସ ଚାଲିଯାଅ।
ବୋଧେ ମୋ ରୁମ୍କୁ ଗଲେ ଇଏ ମୋ ସାଙ୍ଗରେ ଆସିବେ।
ଅନୁରାଗ ଆଉ ଆରାଧ୍ୟାର ମୁଡ୍ ଦେଖି ଲାଗୁଛି ମୋ ଆଇଡ଼ିଆଟା କାମ ଦେଇଛି। ଏଇ ଦି ଜଣଙ୍କ ଭିତରେ ଝଗଡ଼ା ହେଇଛି, ସେଥିପାଇଁ ଅନୁରାଗ ବାହାରକୁ ପଳାଇଛନ୍ତି। ତାଙ୍କ ସାଙ୍ଗର ବାପାଙ୍କ ହାର୍ଟ ଆଟାକ୍ କଥା ମିଛ। ଏବେ ଏଇ ଦି ଜଣଙ୍କୁ ପରସ୍ପରଠୁ ଦୂରେଇ ଦେବା କାମଟା ମୋ ପାଇଁ ସହଜ ହେଇଗଲା।
କାଲି ରାତିରେ ମୁଁ ଏ ରୁମ୍ର କି ଅବସ୍ଥା କରିଥିଲି।
ଏବେ ସବୁ ତ ସଜାଡ଼ିକି ସେ ରଖିଦେଇଛନ୍ତି। ଆରାଧ୍ୟାଙ୍କୁ ରୁମ୍ ଠିକ୍ କରିବାକୁ ତ ଅନେକ ସମୟ ଲାଗିଥିବ। ଆଉ ଶୋଇପାରିନଥିବେ, ରାତିରେ ଟିକେ ରେଷ୍ଟ ବି ନେଇପାରିନଥିବେ। ଏବେ ବି ସେ ଘର କାମରେ ଲାଗିଛନ୍ତି। ସତରେ ମୁଁ କେତେ ଖରାପ ମଣିଷଟା, ମୁଁ ତାଙ୍କୁ ହର୍ଟ କରୁଛି। ମ୍ୟାଡ଼ାମ୍ ମୁହଁ ଫୁଲେଇକି ବସିଛନ୍ତି। ମୁଁ ତ ଭାବିଥିଲି ମୁଁ ଆସୁ ଆସୁ ସେ ମୋତେ କୋଳେଇ ନେବେ, ପଚାରିବେ କୁଆଡ଼େ ଯାଇଥିଲ ତମେ, ମୋ ସହିତ ଝଗଡ଼ା କରିବେ, ବିନା କାହାକୁ କିଛି ନ ଜଣେଇକି ଫୋନ୍ ଛାଡ଼ିଦେଇକି କୁଆଡ଼େ ଯାଇଥିଲ, ରାତିରେ ପଳେଇବାଟା କ'ଣ ଠିକ୍? ରାଗିବ ମୋ ଉପରେ, କହିବ ଯାଅ ମୁଁ ତୁମ ସହିତ କଥା ହେବିନି। ତାପରେ ମୁଁ ତାଙ୍କୁ ମନେଇଥାନ୍ତି, ତାଙ୍କ ଅଭିମାନ ଭାଙ୍ଗିଥାନ୍ତି, କିନ୍ତୁ ସେ ଏମିତି କିଛି ବି କରୁନାହାନ୍ତି। ଏଗୁଡ଼ା ସେ ଜମା ଠିକ୍ କରୁନାହାନ୍ତି। ଛାଡ଼। ଓ, ତାମାନେ ମ୍ୟାଡ଼ାମ୍ ରୁମ୍କୁ ଆସିଥିଲେ, ଏସବୁ ସେଟ୍ କରି ଏଠି ରଖିଦେଲେ। ନିଜେ ରୁମ୍ରେ ରହିଥିଲେ କ'ଣ ଅସୁବିଧା ହେଇଥାନ୍ତା? ଏତେ ନଖରା କ'ଣ ଯେ?
ଏସବୁ ଦେଖିକି ବି ମୋତେ ଲାଗୁନି ସେ ମୋତେ ଡାକିବେ ବୋଲି। ଥରେ ଡାକି ଦେଇଥିଲେ ଅସୁବିଧା କ'ଣ? ଏତେ ରାଗ କ'ଣ ମ?
ସେଠି ଆରାଧ୍ୟା ଅଛନ୍ତି ବୋଧେ। ଆରାଧ୍ୟା ସତରେ ଏଠି ନଥିଲେ ନା ମୋ ମନର ଭ୍ରମ? ହଉ, କେତେ ଦିନ ତମେ ଏମିତି ରହିବ? ଦିନେ ଦିନେ ମୋ ପାଳି ପଡ଼ିବ, ସେଇଦିନ ମୁଁ ହିସାବ ବୁଝେଇଦେବି।
ଅପା, ଏବେ ଗାଁରେ ବହୁତ ଶୀତ ବଢ଼ିଯାଇଥିବ ନାଇଁ? ଫାଙ୍କା ଜାଗାଟା ତ, କିନ୍ତୁ ଶୀତରେ ମାଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଥିବ।
ଆରେ ସେଠି ଶୀତ କ'ଣ କହୁଛୁ, ହାଡ଼ ଭଙ୍ଗା ଜାଡ଼ ହୁଏ, ଦେହ ହାତ ପୁରା ଥରିଯାଏ। ଖୋଲା ଜାଗାଟା ନା, ନଦୀ ପାଖଟା, ସେଥିପାଇଁ ବାହାରକୁ ବି ବାହାରି ହୁଏନି। ସତରେ ଏତେ ଶୀତ ଯେ ମା ବାହାରକୁ ବି ବାହାରି ପାରୁନଥିବେ। ତୁ ଟିକେ ମୋତେ ଏଠୁ ଭିତରକୁ ନେଇଯା ରୁମକୁ।
ମୁଁ ଅନୁରାଗଙ୍କୁ ଦେଖୁଛି, ଯିବି କ'ଣ ମୁଁ? ଆଣ୍ଟି, ମୁଁ ଆପଣଙ୍କ ସାଥିରେ ଅଛି ନା, ବ୍ୟସ୍ତ ହୁଅନ୍ତୁନି, ଇଏ କିଛି ବି କରିପାରିବନି।
ଠିକ ଅଛି।
କିନ୍ତୁ ଯାହା କୁହ ଅପା, ଶୀତଦିନ ମୋତେ ଗାଁ ବହୁତ ବଢ଼ିଆ ଲାଗେ। ଧାନ କଟା ହେଉଥିବ, ଖଳାକୁ ଯାଉଥିବ, ବହୁତ ବଢ଼ିଆ ବାସେ, ମାନେ ଗୋଟେ ଅଲଗା ପ୍ରକାର।
ପାପା, ମତେ ବୋର ଲାଗୁଛି, ମୁଁ ବାହାରେ ଖେଳିବି।
ପିହୁ, ତତେ ଖେଳିବା ପାଇଁ ମନା କରାହେଇଛି, ଦୌଡ଼ା ଦୌଡ଼ି କରିବା ପାଇଁ ବି ମନା କରାହେଇଛି।
ମତେ ଦୌଡ଼ିବା ପାଇଁ ମନା ଅଛି, ମୁଁ ଦୌଡ଼ିବିନି, କିନ୍ତୁ ମୁଁ ବ୍ୟାଟ୍ ଧରିକି ବ୍ୟାଟିଂ ତ କରିପାରିବି ନା। ପାପା, ମୁଁ କ୍ରିକେଟ ମୁଁ କ୍ରିକେଟ ଖେଳିବି ବାପା।
ନାଇଁ, ଏଠି ସେ ଖେଳ ଫେଳ ହେଇପାରିବନି। ବଲଟା ଯଦି କାହା ଦେହରେ ବାଜେ?
ପିହୁ, କାନ୍ଦ ବନ୍ଦ କର, କାନ୍ଦ ବନ୍ଦ କର, କାନ୍ଦ ବନ୍ଦ କର। ହଁ ଅପା, ତାକୁ ମନା କରନି, ସେ ଖେଳିବାକୁ ଚାହୁଁଛି ନା, ଖେଳୁ।
ପିହୁ, ତୁ ବହୁତ ଜିଦ୍ କରୁଛୁ ଏବେ।
ଖେଳିବୁ। ହଁ ଅନୁରାଗ, ତୁ ଗୋଟେ କାମ କର, ଷ୍ଟୋର ରୁମକୁ ଯାଇକି ବ୍ୟାଟ୍ ବଲ୍ ନେଇକି ଆ।
You ready?
Yes.
Okay. ଆରେ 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 ଆରେ, okay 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 okay. Ready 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 ready. ଯଦି ଇଏ ମୋ ସାଙ୍ଗରେ ପ୍ରଥମେ କଥା ହୁଅନ୍ତି, ତାହେଲେ ମୁଁ ଯାଇ କଥା ହେବି।
ଇଏ ଆଗେ ମୋ ସହିତ କଥା ହେବେ ତ ମୁଁ କଥା ହେବି।
ପିହୁ, ଏଥର ତତେ ଆଉଟ୍ କରିଦେବି।
ଠିକ ଅଛି, ଦେଖିବା।
ହଁ, ହଉ ହଉ। ଏ କ୍ୟାଚ୍ ଧର, କ୍ୟାଚ୍ ଧର, କ୍ୟାଚ୍ ଧର, କ୍ୟାଚ୍ ଧର।
ଏ, ତୁ ଦେଖିକି ଖେଳି ପାରୁନୁ? ହଁ, ମୋ ମୁଣ୍ଡ ଫଟେଇ ଦେଲା ଇଏ।
ଅପା, ସେ କ'ଣ ଜାଣିଶୁଣି କରିଛି କି? ସେ ତ ଜାଣିନଥିଲା ନା ତମେ ଆସୁଛ ବୋଲି।
ଏଇଟା ତୁ ହଠାତ୍ ଏମିତି ଚାଲି ଆସିଲୁ, କିଛି ଖବର ଅନ୍ତର ନାହିଁ। ସବୁ ଠିକଠାକ ଅଛି ନା? ରୁଦ୍ର ତୋ ସାଙ୍ଗରେ ଆସିଛି? ହେଲା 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 ହେଲା।
ହଁ, ହେଲା ହେଲା ହେଲା।
ମମ୍, ରୁଦ୍ର ପରେ ଆସିବେ, ସେଥିପାଇଁ ମୁଁ ଚାଲି ଆସିଲି।
ଆରେ ମା, ତୁ ଯଦି ଖବର ଦେଇଥାନ୍ତୁ ତାହେଲେ ତତେ ଏୟାରପୋର୍ଟରୁ ଅନୁରାଗ ଯାଇକି ନେଇ ଆସିପାରିଥାନ୍ତା।
ନାଇଁ ନାଇଁ ସାନମା, ଆକ୍ଚୁଆଲି ମୁଁ ଚାହୁଁଥିଲି କି ଘରକୁ ଆସିକି ସମସ୍ତଙ୍କୁ ସରପ୍ରାଇଜ ଦେବି, ହେଲେ ଦେଖନ୍ତୁ ଇଏ ତ ମୋର ମୁଣ୍ଡ ଫଟେଇ ଦେଲା।
Thank ଗଡ୍, ବ୍ଲଡ୍ ବାହାରିନି, ଅଳ୍ପ ଟିକେ ବାଜିଛି। ତମେ ଠିକ୍ ହେଇଯିବ ଅପା।
କ'ଣ ଅଳ୍ପ ଟିକେ? ହଁ, ଆରେ କଷ୍ଟ ହଉଛି ମତେ, ମତେ ବଥା ଲାଗୁଛି।
ଠିକ୍ ଅଛି, ମୁଁ ତମ ପାଇଁ ହଳଦୀ ପକା କ୍ଷୀର ନେଇ ଆସୁଛି, ତମେ ଠିକ୍ ହେଇଯିବ।
ଆରାଧ୍ୟା, ତୁ ୟାକୁ ମୁଣ୍ଡରେ ବସେଇକି ରଖିଛୁ? ଆରେ ଟିକେ ମ୍ୟାନର ତ ଶିଖା।
ପିହୁ, ଆଣ୍ଟିଙ୍କୁ ସରି କହିଦେ।
Sorry aunty.
Mom, ଏଇ ଝିଅ ଏ ପର୍ଯ୍ୟନ୍ତ ଏଇଠି ଅଛି? ଆରେ ମୁଁ ତ ଭାବିଥିଲି ସେ ଠିକ ହେଲା ପରେ ଘରକୁ ଚାଲିଯିବ।
ହଁ, ସେ ଏମିତିରେ ଭଲ ହେଇଯାଇଛି, କିନ୍ତୁ ତାର ସର୍ଜରୀ ହେବା ବାକି ଅଛି।
ଓ ଆଚ୍ଛା ଆଚ୍ଛା, ହେଲେ ସାନମା, ଏଇଟା ଘର, ହସ୍ପିଟାଲ ନୁହଁ। ଆଉ ଏଭଳିଆ ରୋଗୀ ଲୋକ ଯଦି ଘରେ ରହିବ ତାହେଲେ ଆମ ସମସ୍ତଙ୍କୁ ଇନଫେକ୍ସନ ହବାର ଡର ଅଛି।
ଆପଣମାନେ ବୁଝୁନାହାନ୍ତି କାହିଁକି?
ଅପା, ପିହୁର ରୋଗ ଡିଆଁ ରୋଗ ନୁହଁ, ଇନଫେକ୍ସନ୍ ହବନି କି କାହାର କିଛି ବି ହବନି।
କିନ୍ତୁ ଆରାଧ୍ୟା, ଗୋଟେ ପ୍ରକାର ନେଗେଟିଭିଟି ତ ରହିବ ନା, ସବୁବେଳେ ଘରେ ଗୋଟେ କେମିତି କେମିତି ଲାଗିବ ନା।
ଆରେ ବାह, ଇଏ ତ ମୋରି କାମର କଥା କହୁଛି, ୟାକୁ ମୋ ଟିମ୍ରେ ନେବା ଦରକାର।
ହଁ ଆରାଧ୍ୟା, ଯେବେଠୁ ଏ ପିହୁ ଘରକୁ ଆସିଛି ନା, ସବୁବେଳେ ମୋ ଦେହ ପା ଖରାପ ରହୁଛି।
କ'ଣ ମମ୍, ଆପଣଙ୍କର କ'ଣ ହେଇଛି? ହଁ, ଆପଣଙ୍କ ଦେହ ଠିକ ଅଛି ତ? ଆରାଧ୍ୟା, ତୁ ଗୋଟେ ପର ଲୋକ ପାଇଁ ଏତେ ଚିନ୍ତା କରିପାରୁଛୁ, କିନ୍ତୁ ମମ୍ଙ୍କ ପାଇଁ ତୁ ଚିନ୍ତା କରୁନୁ?
ବଡ଼ ମାମାଙ୍କ ଚିନ୍ତା ମୁଁ କରୁନି, ସେଇଥିପାଇଁ ତ ବ୍ଲଡ୍ ଟେଷ୍ଟ କରିବାକୁ ଲୋକଙ୍କୁ ଘରକୁ ଡକେଇଛି। ସେ ବ୍ଲଡ୍ ଟେଷ୍ଟ କରି ରିପୋର୍ଟ ଦେବେ ଆଉ ଜଣା ପଡ଼ିଯିବ ତାଙ୍କର କ'ଣ ହେଇଛି।
ହଁ, ବହୁତ ଭଲ କରୁଛୁ। ଆଚ୍ଛା ଇରା, ତୋ ବାବା କେମିତି ଅଛନ୍ତି? ଆଉ ରୁଦ୍ର ତୋ ସହିତ ଆସିଲାନି କ'ଣ ପାଇଁ?
ପାପା ଠିକ ଅଛନ୍ତି ସାନମା। ଆକ୍ଚୁଆଲି ରୁଦ୍ରଙ୍କର କିଛି କାମ ଥିଲା। ଅନୁରାଗ, ତମେ ଟିକେ ରୁଦ୍ରଙ୍କ ସାଙ୍ଗରେ କଥା ହେଇଯିବ, ସିଏ ତମ ସହିତ କିଛି ଜରୁରୀ କଥା ହେବାକୁ ଚାହୁଁଥିଲେ।
ସିଓର।
ଏବେ ମୁଁ ଯାଉଛି ଟିକେ ରେଷ୍ଟ ନେବି। ଫ୍ଲାଇଟ୍ରେ ମୁଁ ଏତେ ବାଟ ଆସିଲି, ବହୁତ ଥକି ଯାଇଛି, ମତେ ଟିକେ ରେଷ୍ଟ ନେବା ନିହାତି ଦରକାର।
ଅପା, ଆଗେ କ୍ଷୀରଟା ପିଇଦିଅ, ତମ ଦେହ ହାତ ବଥା ମରିଯିବ। ତା ଭିତରେ ମୁଁ ତମ ରୁମ୍ଟା ପୁରା ରେଡି କରିଦେବି। ନିଅ, ପିଇଦିଅ।
କ୍ଷୀର।
ଆରାଧ୍ୟା, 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 ତୁ ଦିନ ସାରା ନ ଖାଇ ନ ପିଇ ସମସ୍ତଙ୍କ ସେବା କରିବୁ ତ ଏଇଆ ଅବସ୍ଥା ହବ। ତୁ ନିଜର କ'ଣ ପାଇଁ କେୟାର ନଉନୁ?
ମାନେ ଆରାଧ୍ୟା କିଛି ଖାଇନି?
ସାନମା, ସେ ଖାଇବ କେତେବେଳେ? କିଚେନ ସଫା କଲା, ତାପରେ ଖେଳିଲା, କେତେବେଳେ ଖାଇବ ସେ ଆଉ?
ଏଗୁଡ଼ା ଠିକ୍ ନୁହେଁ ଆରାଧ୍ୟା, ତୁ ଏପର୍ଯ୍ୟନ୍ତ ଭୋକରେ କ'ଣ ପାଇଁ ଅଛୁ?
ଭୋକ ଲାଗୁନଥିଲା ମାମା, ଏବେ ମୁଁ ଅପାଙ୍କ ସହିତ ଖାଇଦେବି।
ଆରାଧ୍ୟା, ମୁଁ ଫ୍ଲାଇଟ୍ରେ ଖାଇ ଦେଇଛି, ତୁ ମତେ ଅପେକ୍ଷା କରନି, ତୁ ଖାଇଦେ।
ଆରାଧ୍ୟା, ତୁ ଗୋଟେ କାମ କର, ତୁ ଏବେ ଯାଇକି ଖା, ରୁମ୍ କାଲି ସକାଳେ ଯାଇକି ସଫା କରିବୁ। ହଁ, ଆଜି ନୁହେଁ।
ହଁ, ଆରାଧ୍ୟା ଥାଉ, ମୁଁ ନିଜେ ସଫା କରିଦେବି, ହେଲା?
ଆରେ ନା, ତୁ ଏବେ ୟୁଏସ୍ରୁ ଆସିଛୁ ନା, ଥକି ଯାଇଥିବୁ। ଗୋଟେ କାମ କର, ତୁ ଆଜି ମୋ ରୁମ୍ରେ ଶୋଇଯା।
ଠିକ ଅଛି ସାନମା, ନୋ ପ୍ରୋବ୍ଲେମ୍। ହଁ।
ଖାଦ୍ୟ ତ ମୋ ତଣ୍ଟିରେ ଯିବନି ଯେ ପର୍ଯ୍ୟନ୍ତ ଅନୁରାଗ ମୋ ସାଙ୍ଗରେ ଠିକ୍ସେ କଥା ହେଇନାହାନ୍ତି।
ରୁଦ୍ର, ମୁଁ ତୋତେ ଅପେକ୍ଷା କରିଛି, ତୁ କେବେ ଆସିବୁ କହିଲୁ? ଦେଖ ଭାଇ, ଆମେ ଦି ଜଣ ଯାକ ମିଶିକି ବିଜନେସ୍ ସମ୍ଭାଳିବା ନା। ତୋର ତ ସେଠି କାମ ସରିନି ନା। ତୁ ଗୋଟେ କାମ କର, ତୁ ଆଗ ତୋର କାମ ସେଠି ସରା, ତାପରେ ତୁ ପଳେଇ ଆସ। ଆରେ ଭାଇ, ମତେ ଏଠି ବିଜନେସ୍ ପ୍ରେସର ବହୁତ। ଠିକ ଅଛି, ହଁ, ମୁଁ ତୋତେ ୱେଟ୍ କରୁଛି, ବାଏ। ଆରାଧ୍ୟା ଏପର୍ଯ୍ୟନ୍ତ ଆସିଲେନି, ତାଙ୍କ କାମ ଏପର୍ଯ୍ୟନ୍ତ ସରିନି ନା କାମର ବାହାନା କରି ମୋତେ ଇଗ୍ନୋର କରୁଛନ୍ତି? କାରଣ ପିହୁ ଆଜି ଟାଇଟ୍ ଥିଲା, ସିଏ ତ ଥକିକି ଶୋଇପଡ଼ିଥିବ। ମୁଁ ତ ନିଜେ ଦେଖିକି ଆସିଲି ସିଏ ସମୀର ସାଙ୍ଗରେ ଶୋଇଛି।
ଯାଏଁ ଅପେକ୍ଷା ବି କଲେନି, ଶୋଇପଡ଼ିଲେ। ମୁଁ ଜାଣିଛି ତମେ ମୋତେ ଇଗ୍ନୋର କରୁଛ। ଠିକ୍ ଅଛି, କର, ମୁଁ ବି ଦେଖିବି ଏମିତି ତମେ କେତେ ଦିନ କରିବ। ମୁଁ କାହିଁକି କିଛି କହିବି? ନିଜେ ସବୁ ସେମିତିକା କାମ କରିବେ, ନିଜେ ମୁହଁ ଫୁଲେଇବେ, ମୁହଁ ଫୁଲେଇଥାନ୍ତୁ। ସିଏ ଆଗରେ ମୋ ସାଙ୍ଗେ କଥା ହୁଅନ୍ତୁ, ନିଜ ମୁହଁ ଫୁଲା ଛାଡ଼ନ୍ତୁ, ତାପରେ ହିଁ ମୁଁ କିଛି କରିବି। ମୋର ବି କିଛି ତ ଆତ୍ମସମ୍ମାନ ଅଛି ନା। ସବୁବେଳେ ମୁଁ କାହିଁକି ଆଗ ଅଭିମାନ ଭାଙ୍ଗିବି? କାହିଁକି? ଥରେ ସିଏ ବି ଭାଙ୍ଗନ୍ତୁ। କ'ଣ କରିବି, ୟାଙ୍କ ବିନା ତ ମୋତେ ନିଦ ହିଁ ଆସୁନି। ଆଉ ଇଏ ପୁରା ଆରାମରେ ଶୋଇଛନ୍ତି।
ଆସିଲେ ଆଉ ଶୋଇଗଲେ, ମୋ ସାଙ୍ଗରେ କଥା ବି ହେଲେନି। ମୁଁ ୟାକୁ ଏତେ ଅପେକ୍ଷା କଲି ଆଉ ଇଏ ଶୋଇଗଲେ। କେତେ ସ୍ୱାର୍ଥପର ଇଏ। ଏବେ ୟାଙ୍କୁ ନିଦରୁ ଉଠେଇବି।
ଦେଖ ଦେଖ, ଇଏ ଶାଢ଼ୀ ତମ ପାଇଁ ଥିଲା, ଏ ବେଲୁନ ତମ ପାଇଁ ଥିଲା, ଇଏ କ୍ୟାଣ୍ଡେଲ ତମ ପାଇଁ ଥିଲା, ଇଏ ଫୁଲ ତମ ପାଇଁ ଥିଲା।
ମୁଁ ଜାଣିଛି ତମକୁ ବହୁତ କଷ୍ଟ ହେଇଛି, ସେଥିପାଇଁ ମୁଁ ଆଉ ଥରେ ସରି କହୁଛି।
ତମ ସରିକୁ ମୁଁ ଗ୍ରହଣ କରୁନି ଆରାଧ୍ୟା।
ମୁଁ ମାନୁଛି ମୁଁ ଟିକେ ଓଭର ରିଆକ୍ଟ କଲି, ବହୁତ ଭୁଲ କଲି, କିନ୍ତୁ ଏମିତି ବି ନୁହେଁ ଇଏ ମୋତେ ମନେଇବେନି। ଇଏ ଯେ ପର୍ଯ୍ୟନ୍ତ ମୋତେ ଆଗ ମନେଇବାକୁ ଚେଷ୍ଟା କରିନାହାନ୍ତି, ମୁଁ ବି ୟାଙ୍କୁ ବିଲକୁଲ ମନେଇବିନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।